ପ୍ରାୟଶ୍ଚିତ। ସେଦିନ କଲିଂବେଲ୍ ବାଜିବାରୁ ସୁଷମା ଦେବୀ ଯାଇ କବାଟ ଖୋଲିଲେ। ଦେଖିଲେ ମଧୁନନା ଆସିଛନ୍ତି। ସୁଷମା ଦେବୀ ଖୁସି ହେଇ କହିଲେ, କିହୋ ନନା, ଆଜି କ'ଣ ପ୍ରସ୍ତାବ ଆଣିଛ କି? ଟିକେ ଜଲଦି ବୁଝିଦିଅ ମୋ ପୁଅ ସାଙ୍ଗରେ। ସବୁ ବାହା ହୋଇସାରିଲେଣି, ଖାଲି କ'ଣ ମୋର ଭେଣ୍ଡିଆ ପୁଅଟା ରହିଯିବ? ମଧୁନନା କହିଲେ, କ'ଣ ଆଉ କରିବି ମା', କେତେ ପ୍ରସ୍ତାବ ତ ଆଣୁଛି, କିନ୍ତୁ ପୁଅକୁ ଦେଖିଲା ପରେ ସମସ୍ତେ ମନା କରିଦେଉଛନ୍ତି। କିନ୍ତୁ ଆଜି ମା' ଗୋଟେ ପ୍ରସ୍ତାବ ଆଣିଛି, ଲାଗୁଛି ଠିକ୍ ହେଇଯିବ। ନନାଙ୍କ କଥା ଶୁଣି ସୁଷମା ଦେବୀ ଖୁସିରେ କହିଲେ, କୋଉଠି ନନା, ଜଲଦି କୁହ, ମୋ ମନ ଅଥୟ ହେଲାଣି। ନନା କହିଲେ, ସେ ଝିଅର ବାପା ନାଇଁ, ଗୋଟେ ଭାଇ, ଆମେରିକାରେ ଗୋଟେ ବଡ଼ ଡକ୍ଟର। ଘରେ ତା ମା' ଆଉ ସେ ଝିଅ। ଏକଥା ଶୁଣି ସୁଷମା ଦେବୀ ଟିକେ ମୁହଁ ଶୁଖାଇ ଦେଲେ। କାରଣ ଏତେ ବଡ଼ ଘରର ଝିଅ, ସେ କ'ଣ ରାଜି ହେବେ? ସେ ବି ବାହାଘର ପାଇଁ ମନା କରିଦେବେ ଭାବି ମୁହଁ ଶୁଖେଇ ଦେଲେ। ନନାଙ୍କଠୁ ଫଟୋ ଆଣି ଦେଖି ସୁଷମା ଦେବୀ ଖୁସିରେ କହିଲେ, ଏ ମା, କେତେ ସୁନ୍ଦର! କିନ୍ତୁ ଏପଟେ ମୁହଁ ଶୁଖେଇ ଭାବୁଥିଲେ ବାହାଘର ଭାଙ୍ଗିଯିବ। ସୁଷମା ଦେବୀ ପଚାରିଲେ, ଆଚ୍ଛା ନନା, ତମେ କ'ଣ ଆମ ପପୁ ଫଟୋ ଦେଖେଇନ କି? କାହିଁକି ନା ଯିଏ ବି ଦେଖୁଛି ତା ବଙ୍କା ମୁହଁ ପାଇଁ ବାହାଘର ଭାଙ୍ଗିଦେଉଛି। ନନା କହିଲେ, ସେ ରାଜି ହେବେ। ସୁଷମା ଦେବୀ କହିଲେ, କେମିତି? ତାଙ୍କୁ କୁହ ଆସି ଆଗ ଦେଖିଯାଆନ୍ତୁ, ତାପରେ ଯାହା କରିବେ। ଆମେ ଚାହୁଁନା କୋଉ ଝିଅର ଜୀବନ ନଷ୍ଟ ହଉ କି ମୋ ପୁଅର ଜୀବନରେ ଆଗକୁ ଦୁଃଖ କଷ୍ଟ ଆସୁ। ନନା କହିଲେ, ସେ ଝିଅ କଥା ମୁଁ ଜାଣିନି, କିନ୍ତୁ ତା ଭାଇ ମୋତେ ଫୋନ୍ କରି କହିଛି ସେମାନେ ସମସ୍ତେ ରାଜି ବୋଲି। ସୁଷମା ଦେବୀଙ୍କ ସ୍ୱାମୀ ରଞ୍ଜନ ବାବୁ କହିଲେ, ସେମାନେ କେମିତି ରାଜି ହେଲେ? ମୋ ପୁଅ ତ ଗୋଟେ ତେଜରାତି ଦୋକାନ ଦେଇଛି, ଆଉ ମୋର ବି ସେମିତି ରୋଜଗାର ନାହିଁ। ସୁଷମା ଦେବୀ କହିଲେ, ତମେ ଚୁପ୍ କର। ଯଦି ସେମାନେ ରାଜି ତାହେଲେ ଆମେ ବାହାଘରଟା କରିଦେବା। ନନା କହିଲେ, ତା ଭାଇ ରାଜି ମାନେ ତାଙ୍କର ସମସ୍ତେ ରାଜି। ଆଉ ଏଇ ବୁଧବାରରେ କହିଦେବି, ତାଙ୍କର ଆସି ଦେଖିଦେବେ। ଝିଅର ଭାଇ ତ ଆସିପାରିବନି, କ'ଣ କହୁଥିଲା ଆମେରିକାରେ ତାଲା ବନ୍ଦ, ଲକଡାଉନ୍। ତାପରେ ପୁଣି ନନା କହିଲେ, ହଉ ମୋତେ କିଛି ଟଙ୍କା ଦିଅ, ମୁଁ ଆସେ। ସୁଷମା ଦେବୀ କହିଲେ, ହଉ ନନା, ଏବେ କିଛି ଟଙ୍କା ଦେଉଛି, ବାହାଘର କରିଦେଲା ପରେ ମନ ଖୁସି କରିଦେବି। ନନା ପଳେଇଲେ। ତାପରେ ପପୁ ଦୋକାନରୁ ଆସି ଖାଉଥାଏ କି ଏସବୁ ଶୁଣି ସେ ରାଗିକି କହିଲା, କ'ଣ ପାଇଁ ମିଛ ପ୍ରହସନ ଚାଲିଛି? ସେମାନେ ବି ବାହାଘର ଭାଙ୍ଗିଦେବେ। ଠିକ୍ ସେତିକିବେଳେ ମଧୁନନା କହିଲେ, ଝିଅର ଭାଇ ରାଜି, ଆଗ ବୁଧବାରରେ ଝିଅର ମାମୁଁ ଦେଖିବାକୁ ଆସିବେ। ଏସବୁ ଶୁଣି ଖୁସି ହେଇଗଲେ। କିନ୍ତୁ ଗୋଟେ କଥା ସମସ୍ତଙ୍କ ମନରେ ଥାଏ, କ'ଣ ପାଇଁ ଏଇ ବାହାଘରରେ ସେମାନେ ରାଜି ହୋଇଗଲେ? ସୁଷମା ଦେବୀ କହିଲେ, ତୁ ଧୈର୍ଯ୍ୟ ରଖ, ଦେଖିବୁ ସବୁ ଠିକ୍ ହୋଇଯିବ। ତତେ ଗୋଟେ ସୁନ୍ଦର ଝିଅଟେ ମିଳିବ। ପପୁ ବାଧ୍ୟରେ ଚୁପ୍ ରହିଲା। ବୁଧବାର ଦିନ ଝିଅର ମାମୁଁ, ଦାଦା ଆଉ ମଧୁନନା ଆସିବେ ତତେ ଦେଖିବାକୁ। ତୁ ସେଦିନ ଦୋକାନ ବନ୍ଦ ରଖିବୁ। ବୁଧବାର ଦିନ ଝିଅର ମାମୁଁ ଆଉ ମଧୁନନା ଆସିଲେ। ଝିଅର ମାମୁଁ କହିଲେ, ଆଜ୍ଞା, ଆମର ପୁଅ ପସନ୍ଦ, ଆପଣଙ୍କ ମତାମତ କ'ଣ କୁହନ୍ତୁ। ରଞ୍ଜନ ବାବୁ କହିଲେ, ଦେଖନ୍ତୁ ଆଜ୍ଞା, ସତ କଥା ହେଉଛି କି ଆମ ପୁଅର ମୁହଁ ବହୁତ ଭଲ ଥିଲା, କିନ୍ତୁ ଥରେ ଖେଳିଲା ବେଳେ ସ୍କୁଲରେ ପିଲାଟିଏ ପେଲିଦେଲା ଯେ ମୁହଁ ପଥରରେ ମାଡ଼ ହେଇଗଲା। ଡକ୍ଟର କ୍ଷତ ତ ଭଲ କରିଦେଲେ, କିନ୍ତୁ ତା ମୁହଁଟି ବଙ୍କା ହେଇଗଲା, ଆଉ ଠିକ୍ ହେଲାନି। ସେବେଠୁ ସେ ବଙ୍କେଇକି କଥା ହୁଏ। ଚାକିରି କରିବା ତା ପକ୍ଷରେ କଷ୍ଟ ହେବ ବୋଲି ଗୋଟେ ତେଜରାତି ଦୋକାନଟେ କରିଦେଇଛି। ମୁଁ ବୁଝିପାରୁନି ଯେ ଏସବୁ ଜାଣି ବି ଆପଣ ରାଜି କେମିତି ହେଉଛନ୍ତି? ଝିଅର ମାମୁଁ କହିଲେ, ଦେଖନ୍ତୁ, ଆମେ ନାଁକୁ ମାତ୍ର। ଝିଅର ଭାଇ ଫଟୋ ଦେଖିକି ରାଜି। ସେ ଚାହୁଁଛି ଯେ ଝିଅକୁ ଏଠି ହିଁ ବାହାଘର କରେଇବ। ଆଉ ଆମ ଝିଅ ପିଲାଟି ଦିନରୁ ତା ଭାଇ କଥାରେ ହଁ ମାରିଛି। ସେ କେବେ ବି ତା ଭାଇ କଥାରୁ ବାହାରିଯିବ ନାହିଁ। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ଆଗ ସପ୍ତାହରେ ବାହାଘରଟା ସାରିଦେବା। ଏବେ ସମସ୍ତେ ଭାରି ଖୁସି, କିନ୍ତୁ ମନରେ ଭୟ ଥାଏ ଯେ କାଳେ ବାହାଘର ଭାଙ୍ଗିଯିବ ବୋଲି। ତା କିଛି ଦିନ ପରେ ସମସ୍ତେ ଝିଅ ଦେଖିବାକୁ ଗଲେ। ଝିଅ ଅପୂର୍ବ ସୁନ୍ଦରୀ। ସମସ୍ତେ ଖୁସି ହେଇଗଲେ। ମୁହଁ ତଳକୁ କରି ମୀନାକ୍ଷୀ ବସିଥାଏ।
ସୁଷମା ଦେବୀ କହିଲେ, ଆରେ ମା, ଥରେ ପୁଅକୁ ଦେଖ। ମୀନାକ୍ଷୀ ମୁହଁ ଟେକି ଚାହିଁଲା ପପୁକୁ। ପପୁକୁ ଦେଖି ତା ମୁହଁ ଶୁଖିଗଲା। କିନ୍ତୁ ଆଉ ସମସ୍ତେ ଖୁସିରେ ଥାଆନ୍ତି। ତାପରେ ଝିଅକୁ ମୁଦି ପିନ୍ଧେଇକି ଆସିଲେ। ତାପରେ ଝିଅର ମାମୁଁ ଝିଅର ଭାଇ ସହ କଥା ହେଇ ଆଗ ସପ୍ତାହରେ ବାହାଘର କରିଦେବା କଥା ପୁଅ ଘରେ ଜଣାଇଦେଲେ। ସମସ୍ତେ ଖୁସି ଥାଆନ୍ତି। ସୁଷମା ଦେବୀ ଖୁସିରେ ମିଠା ବାଣ୍ଟି ସମସ୍ତଙ୍କୁ କହୁଥାନ୍ତି, ମୋ ବୋହୂ ପୁରା ଲକ୍ଷ୍ମୀ ପ୍ରତିମା ଭଳି। ସେପଟେ କିନ୍ତୁ ମୀନାକ୍ଷୀର ମନ ଦୁଃଖ। କାହାକୁ ସେ କହିବ? ସେ ବି ଶିବା ବୋଲି ଗୋଟେ ପୁଅକୁ ଭଲ ପାଉଥିଲା। କେମିତି ତାକୁ ସାମ୍ନା କରିବ? ଏପଟେ ଭାଇ ବାପା ଗଲା ପରେ ବହୁତ କଷ୍ଟରେ ବଡ଼ କରିଛନ୍ତି। କେମିତି ମନା କରିବ ଭାଇକୁ? ଏମିତି ଗୁମୁରି ଗୁମୁରି କାନ୍ଦୁଥାଏ। ଶେଷରେ ସେ ଶିବାକୁ ଦେଖା କରି ସବୁ କହିଲା ଆଉ ସବୁଦିନ ପାଇଁ ତାଠୁ ଦୂରେଇ ଯିବାକୁ କହିଲା। ଶିବା ଯେତେ ବୁଝେଇଲେ ବି ଶୁଣିଲାନି। ଶେଷରେ ଶିବା ପଳେଇଲା କାନ୍ଦି କାନ୍ଦି। ମୀନାକ୍ଷୀ ଭାବୁଥାଏ ଯେ ସେ ପାପ କରିଛି, ଆଉ କେମିତି କ'ଣ ଏଇ ପାପର ସେ ପ୍ରାୟଶ୍ଚିତ କରିବ। କିଛି ଦିନ ପରେ ପପୁ ଆଉ ମୀନାକ୍ଷୀର ବାହାଘର ଭଲରେ ଭଲରେ ସରିଗଲା। ମୀନାକ୍ଷୀ କିନ୍ତୁ ଖୁସି ନଥାଏ। ସେ ଭାବିଥିଲା ଭାଇକୁ ସବୁ କହିଦେବ, କିନ୍ତୁ ପୁଣି ଭାବେ ଯେ ଭାଇ ଯାହା କରିବେ ନିଶ୍ଚୟ ଭଲ ହିଁ କରିବେ ଭାବି ବାହା ହୋଇଗଲା। ପପୁ ରୁମ୍କୁ ଆସି ମୀନାକ୍ଷୀକୁ କହିଲା, ମୁଁ ବହୁତ ଖୁସି ଯେ ତମ ଭଳି ସୁନ୍ଦର ଆଉ ଗୁଣର ଝିଅକୁ ମୁଁ ସ୍ତ୍ରୀ ରୂପେ ପାଇଲି। ଆଉ ମୁଁ ତୁମର ପସନ୍ଦ ତ? ମନରେ ଯାହା ବି ଥାଉ। ମୀନାକ୍ଷୀ କହିଲା, ତମେ ମୋ ଭାଇର ପସନ୍ଦ ମାନେ ମୋର ବି ପସନ୍ଦ। ଏଇ କଥା ଶୁଣି ପପୁ ଖୁସି ହେଇଗଲା ଆଉ କହିଲା, ଏଇ ନିଅ, ଏଇ ଚିଠି ତମ ଭାଇ ଗୋଟେ ପିଲା ହାତରେ ପଠେଇଛନ୍ତି। ଆଉ କୁଆଡ଼େ କହିଛନ୍ତି କି ଆମେ ଦୁଇ ଜଣ ହିଁ ଏଇ ଚିଠିକୁ ପଢ଼ିବା। ତାପରେ ପପୁ ସେ ଚିଠି ଖୋଲି ପଢ଼ିବାକୁ ଲାଗିଲା। ସେଥିରେ ଯାହା ଲେଖା ଥିଲା ମୀନାକ୍ଷୀ ଆଉ ପପୁ ଆଶ୍ଚର୍ଯ୍ୟ ହୋଇଗଲେ। ମୋର ପ୍ରିୟ ଭଉଣୀ ମୀନାକ୍ଷୀ ଆଉ ପ୍ରିୟର ସାଙ୍ଗ ପପୁ, ମୁଁ ଜାଣିକି ତମ ବାହାଘରରେ ଉପସ୍ଥିତ ରହିଲିନି, କାରଣ ମୁଁ ଯାଇଥିଲେ ଏଇ ବାହାଘର ହୋଇନଥାନ୍ତା। ପପୁର ଆଜି ଏଇ ଅସୁବିଧା ପାଇଁ ମୁଁ ହିଁ ଦାୟୀ। ସେଦିନ ସେ କ୍ରିକେଟ ଖେଳରେ କ୍ୟାଚ୍ ଧରିବାକୁ ଧାଇଁଲା ବେଳେ ମୁଁ ମଜାରେ ତା ଗୋଡ଼ରେ ମୋ ଗୋଡ଼କୁ ଛନ୍ଦିଦେଲି, ଆଉ ସେ ପଥର ଉପରେ ପଡ଼ି ଆଜି ତାର ଏଇ ଅସୁବିଧା। ସେବେଠୁ ତା ମୁହଁ ବଙ୍କା। ମୁଁ ୟା ପରେ ବହୁତ ଥର ଯାଇଛି କ୍ଷମା ମାଗିବାକୁ, କିନ୍ତୁ ମଉସା ମାଉସୀ ରାଗିଥିଲେ। ମୁଁ ପ୍ରାୟଶ୍ଚିତ ନିଆଁରେ ଜଳୁଥିଲି। ମୁଁ ଏଇ କିଛି ଦିନ ତଳେ ଶୁଣିବାକୁ ପାଇଲି ଯେ ପପୁର ବାହାଘର ତା ମୁହଁ ପାଇଁ ଭାଙ୍ଗି ଯାଉଛି। ତେଣୁ ମୁଁ ପ୍ରାୟଶ୍ଚିତ କରିବା ଆଶାରେ ମୋ ଗେହ୍ଲା ଭଉଣୀ ମୀନାକ୍ଷୀର ବାହାଘର ତୋ ପାଇଁ ପଠାଇଲି। ଯାହା ବି ଅସୁବିଧା ହେବ ସେଥିପାଇଁ ମୁଁ ଅଛି। ମୋର ଅଧା ସମ୍ପତ୍ତି ମୁଁ ତମ ଦୁଇ ଜଣଙ୍କ ନାଁରେ କରିଦେଇଛି, ଆଉ ମୀନାକ୍ଷୀ ନାଁରେ 1 କୋଟି ଟଙ୍କା ଫିକ୍ସଡ ଡିପୋଜିଟ୍ କରିଦେଇଛି। ପପୁ ଘରୁ ଅନୁମତି ନେଲେ ମୁଁ ଯାଇ ପହଞ୍ଚିବି ମୋ ସୁନା ଭଉଣୀ ଘରେ। ପପୁ ଏସବୁ ଶୁଣି କହିଲା, ମୋର ବେଷ୍ଟ ଫ୍ରେଣ୍ଡ ଥିଲା ରାଜେଶ। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ତା ପ୍ରିୟ ଭଉଣୀକୁ ମୋ ହାତରେ ଟେକିଦେଲା। ତୁ ମୋର ପ୍ରିୟ ସାଙ୍ଗ ଥିଲୁ ଆଉ ରହିବୁ। ଏପଟେ ମୀନାକ୍ଷୀ ଭାବୁଥାଏ, ଭାଇ ତୁ ସତରେ ମହାନ। ସାଙ୍ଗ ପାଇଁ ତୁ ଏତେ ଭଲ ପାଉଥିବା ଭଉଣୀକୁ ତା ହାତରେ ଟେକିଦେଲୁ। କିନ୍ତୁ ମୁଁ ବି ଏବେ ଶିବାକୁ ଧୋକା ଦେଇ ପାପର ଅଧିକାରିଣୀ। ମୁଁ ବି ପ୍ରାୟଶ୍ଚିତ ଚାହୁଁଛି। କିଛି ଦିନ ପରେ ମୀନାକ୍ଷୀ ଶୁଣିଲା ଯେ ଶିବା ମଦ ପିଇ ଗାଡ଼ି ଚଳାଉଥିବା ବେଳେ ତାର ଆକ୍ସିଡେଣ୍ଟ ହୋଇଛି। ତା ମୁଣ୍ଡରେ ବହୁତ ଆଘାତ ଆସିଛି। ସେ ବହୁତ ସିରିୟସ୍ ଅଛି। ମୀନାକ୍ଷୀ ଭାବିଲା, ମଦ ଛୁଇଁ ନଥିବା ପୁଅ ଆଜି ମୋ ପାଇଁ ମଦ ପିଇ ଏମିତି ହେଲା। ସେ କାନ୍ଦି କାନ୍ଦି ତା ଭାଇକୁ ଫୋନ୍ କରି ସବୁ କହିଲା। ଆଉ କହିଲା, ତୁ ଯେମିତି ହେଲେ ଏବେ ଆମେରିକାରୁ ଆସ ଆଉ ତାର ଅପରେସନ୍ କରି ତାକୁ ଭଲ କର। ତାହେଲେ ଯାଇ ମୁଁ ପାପର ପ୍ରାୟଶ୍ଚିତ କରିପାରିବି। ରାଜେଶ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚି କଟକ ଆସି ଶିବାର ଅପରେସନ୍ କରି ତାକୁ ଠିକ୍ କଲା ଆଉ ମୀନାକ୍ଷୀକୁ ଜଣେଇଲା। ମୀନାକ୍ଷୀ ବି ଖୁସି ହେଇ କହିଲା, ତୋ ପାଇଁ ମୁଁ ବି ପ୍ରାୟଶ୍ଚିତ କରିପାରିଲି। ତାପରେ ମୀନାକ୍ଷୀ ରାଜେଶକୁ ଘରକୁ ଡାକି କହିଲା, ବାପା ମା ସମସ୍ତେ ତମ ବାଟ ଅନେଇ ବସିଛନ୍ତି। ରାଜେଶ ଖୁସି ହୋଇ ମୀନାକ୍ଷୀ ଘରକୁ ଆସିଲା। ସମସ୍ତେ ଖୁସି ଥିଲେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। Thank you.